ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ ଉଦଘାଟିତ ହୋଇଛି। ବଲାଙ୍ଗିର ସଦର ବ୍ଲକ ମାଗୁରବେଡା ନିକଟରେ ନିର୍ମିତ ଏହି ବୃହତ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୁବର୍ଣ୍ଣପୁର ଏହି ଦୁଇ ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହେବେ। ଏକର ଏକର ଚାଷ ଜମିକୁ ଜଳସେଚିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ କରିବା ଅବସରରେ କହିଛନ୍ତି। ବହୁ ବାଦ ବିବାଦ ବିରୋଧ ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 23 ବର୍ଷ ଲାଗିଥିଲା। ଏତେ ବର୍ଷ ପରେ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବାରୁ ବେଶ ଉତ୍ସାହିତ ଜିଲ୍ଲାବାସୀ।
ପୋଲିସ ହାତରେ ତିନି ପାହାଡି ଗ୍ୟାଙ୍ଗ ଯେଉଁମାନେ।
କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢୁଛୁ।
ସୁକତେଲ ପ୍ରକଳ୍ପ ସଭା ମଞ୍ଚରେ ଧୋଇଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅଧା ପ୍ରକଳ୍ପକୁ ଲୋକାର୍ପଣ କରାଯାଉଛି ବୋଲି କହିଛନ୍ତି ନରସିଂହ।
ମୋର ସାମ୍ନାରେ ଉପସ୍ଥିତ ଅଛନ୍ ବଲାଙ୍ଗୀର ତଥା ପାଖଆଖ ଅଞ୍ଚଳର ଲୋକମାନେ।
2001ରେ ମୁଖ୍ୟମନ୍ତ୍ରୀ ଶୁଭ ଦେବାକୁ ଆସିଥିଲେ, ଦୂରରୁ ନଡ଼ିଆ ପିଟିଲେ। 23 ବର୍ଷ ହୋଇଗଲାଣି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉଛି ବୋଲି ନରସିଂହ ମିଶ୍ର ଲୋକାର୍ପଣ ସମାରୋହରେ ସିଧା ସିଧା ବାଣ ମାରିଛନ୍ତି।
ଆଜି ଯେନ୍ ଲୋୟର ସୁକତେଲ ଉଦ୍ଘାଟନ ହେବାକେ ଯାଉଛେ,
ପ୍ରକଳ୍ପ ସମ୍ପୂର୍ଣ୍ଣ କରି ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। ଉଦ୍ଘାଟନ ମାନେ ସୁଇଚ୍ ଚିପିଲେ ଖଳଖଳ ପାଣି ବାହାରିବା କଥା। ସୁଇଚ୍ ଚିପିଲେ ଯଦି ପାଣି ନ ବାହାରେ ଲୋକେ କଳା ବୋଳିବ ବୋଲି ନରସିଂହ ମିଶ୍ର କହିଛନ୍ତି।
ମୋର ସାମ୍ନାରେ ଉପସ୍ଥିତ ଅଛନ୍ ବଲାଙ୍ଗୀର ତଥା ପାଖଆଖର। 23 ବର୍ଷ ହେଇଗଲା, ତଥାପି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ ଦିଆଯାଉଛେ, ଉଦ୍ଘାଟନ କରାଯାଉଛେ। ନାଇଁ ମାମୁରୁ କଣା ମାମୁଁ ବଲ। ମୁଇଁ ଭାବୁଥିଲି ସବୁ ଯଦି ସମ୍ପୂର୍ଣ୍ଣ ହେଇଥିତା ଏବଂ ତାକେ ଉଦ୍ଘାଟନ କରିଥିଲେ ନିଶ୍ଚିତ ଭାବରେ ଭଲ ହେଇଥିତା। ସମ୍ପୂର୍ଣ୍ଣ କରିଦେବାଟା କିଛି ଅସୁବିଧା ନୁହେଁ। ସେ ଯେନ୍ ଡ୍ୟାମ୍କେ ଉଦ୍ଘାଟନ କରାଯାଏସି, ସେ ଡ୍ୟାମ୍ରେ ଯଦି ପାଣି ନେଇ ଥାଏ, ତାହେଲେ ଉଦ୍ଘାଟନ ଆମେ କାହାକେ କରମା? ଏଇଟା ଠିକ ହେ ଯେ ଆଇବା ଜୁନ ମାସରେ ଇ ଡ୍ୟାମ୍ରେ ପାଣି ହେବା ଏବଂ ସେତ୍କି ବେଲକେ କିଛି ପାଇପ୍ ଲଗା ଯାଇଥିବା ନ, ସେ ପାଇପ୍ ବାଟେ ଆମେ ଜମିକେ ଚାଷ କରବା ଲାଗି ପାଣି ଦେଇ ପାରମା।